ଯେତେବେଳେ ଗୋଟେ ପୁରୁଷଟିଏ ନିର୍ଯାତନା ପାଏ, ଏ ତେରିକା ଆଲୋ ସଖୀ, ଆପଣା ମତ ଆପେ ରଖି ଖାଲି ମିଛରେ ଖାଲି ରାଉ ରାଉ ରାଉ।
ପୁରୁଷ ନିର୍ଯାତନା ବନିତା, ମୁଁ ଆଉ କୋଉଠି ଅବଜେକ୍ସନ କରିବିନି, କାରଣ ଶୁଣନ୍ତୁ, ଗୋଟେ ପୁରୁଷ ନାରୀ ଯେତେବେଳେ, ରୁହନ୍ତୁ, ଆପଣ ଟିକେ
ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ଶୁଣନ୍ତୁ, ପଏଣ୍ଟ ଶୁଣନ୍ତୁ।
ହେ ବେକାରିଆ କଥା, ଆପଣଙ୍କ ପାଳି ଆସିଲା କହିବେ ମ, ଆପଣ ଖାଲି ମାରି ବସୁଛନ୍ତି ଆଉ।
ଗୋଟେ ପୁଅ ଝିଅ ଲଭ ରିଲେସନସିପ ରେ ରହିଲେ, ଏଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ, ଲ କୁ ପାଠ ପଢିକି ଆସିବେ, ଡିସ୍କସନ କରିବେ, ଲିଗାଲ ପଏଣ୍ଟ ଅଫ ଭ୍ୟୁରେ କରିବେ।
ହଁ, ମୁଁ ତ ପାଠ ପଢିଛି କି? ହଁ, ଆପଣ ତ ଲ ଉପରେ ଆଉ ଗୋଟେ କଣ କରିଛନ୍ତି?
ଆପଣ ମତେ କୁହନ୍ତୁ, ଗୋଟିଏ କେସ୍ ଦେଖାନ୍ତୁ କୋଉଠି ଝିଅମାନେ ବ୍ଲାକମେଲିଂ କରିଛନ୍ତି ପୁଅକୁ।
କୋଉ କେସ୍, କୋଉଠି କୋର୍ଟକୁ, କୋଉ କୋର୍ଟକୁ ଆପଣ ଯାଉଛନ୍ତି ମତେ ଦେଖେଇଲେ। ଆରେ କୋଉ କୋର୍ଟକୁ ଆପଣ ଯାଇକି ଓକିଲାତି କରୁଛନ୍ତି ମତେ ଦେଖାନ୍ତୁ ଆଗ।
ଆପଣ ମତେ କୁହନ୍ତୁ, ଝିଅ ଆପଣଙ୍କୁ କିଏ, ଆପଣ କିଏ ମୁଁ ଦେଖିବା ପାଇଁ?
ହଁ, exactly, ଆପଣ ମତେ ପଢେଇବେ କିଏ ମ?
Who are you? Who are you?
ଆପଣ କିଏ ପଢେଇବେ ମତେ? ଆପଣ କିଏ ପାଠ ପଢେଇବେ ମତେ?
Who are you? ସେମାନେ ଯେତେବେଳେ ପ୍ରେଗନେନ୍ସି ଗୋଟେ ଝିଅ ହଉଛି, ତା ପୁଅ ବୟଫ୍ରେଣ୍ଡ ଛାଡିକି ପଳଉଛି, ସେ ଯୋଉ ପିଲାଟାକୁ ଜନ୍ମ କରୁଛି, ସେ ପିଲାକୁ ସେ ନିଜେ ପାଳୁଛି।
ହଁ, କହିଚାଲ। ହଁ, ସେ ତ ପ୍ରେଗନେଣ୍ଟ ଅଛି ବୋଲି ପୁଅ, ହଁ, ପୁଅ ତ ଖାଲି ସ୍ପର୍ମ ଡୋନର, ଆଉ ପୁରୁଷ ଗୁଡାକ ସ୍ପର୍ମ ଡୋନର। ହଁ, ପୁରୁଷ ଗୁଡାକ ସ୍ପର୍ମ ଡୋନର, ମହିଳା ମାନେ ଖାଲି ପ୍ରେଗନେଣ୍ଟ ହେଇଯାଉଛି।
ଆପଣ ଏଇଟା ଜାଣିଛନ୍ତି? ଗୋଟେ ପୁଅ ଗୋଟେ ଝିଅକୁ ଛାଡି।